Hello students, welcome to my channel Explore English with Archana, and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. କାର୍ଯ୍ୟଫର୍ଦ୍ଦ 8, ଶିକ୍ଷଣ କାର୍ଯ୍ୟ 1। ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା। ଗତ ବର୍ଷ ସିପୁର ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ସେହି ବିଜ୍ଞାନ ମେଳାରେ ସିପୁ ଏବଂ ତାର ସାଙ୍ଗମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ସିପୁ ଏକ ପ୍ରକଳ୍ପ ନେଇଥିଲା। ପ୍ରକଳ୍ପଟି ବାୟୁମଣ୍ଡଳରେ ଥିବା ବିଭିନ୍ନ ବାଷ୍ପ ବିଷୟରେ ଥିଲା। ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ବାଷ୍ପ ଅଛି, ଯଥା ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଉଦଜାନ। ସେଥିରୁ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଆମେ ପ୍ରଶ୍ୱାସରେ ଯେଉଁ ବାୟୁ ନେଉ, ସେଥିରେ ମଧ୍ୟ ଅମ୍ଳଜାନ ଅଛି। ଅଙ୍ଗାରକାମ୍ଳର ମାତ୍ରା ବାୟୁରେ ଅଧିକ ବଢ଼ିଗଲେ ବାୟୁ ପ୍ରଦୂଷିତ ହୋଇଥାଏ। ଅମ୍ଳଜାନର ପରିମାଣ ଯଦି ବାୟୁମଣ୍ଡଳରେ ଅଧିକ ହେବ, ତେବେ ପରିବେଶ ସୁରକ୍ଷିତ ରହିବ। ଆମ ପରି ପ୍ରାଣୀମାନଙ୍କର ମଧ୍ୟ ବଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ଆଚ୍ଛା, ଆମେ ବଢ଼ିଆ ଅନୁଚ୍ଛେଦଟିଏ ପଢ଼ିଲେ। ଏଥିରେ ଆମର କ'ଣ ହେଇଛି ନା, ସିପୁର ସ୍କୁଲରେ ଗୋଟେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା, ନାଇଁ? ସେ ବିଜ୍ଞାନ ମେଳାରେ ସିପୁ ଆଉ ତାର ସାଙ୍ଗମାନେ ସବୁ ଅଂଶଗ୍ରହଣ କରିଥିଲେ। ତମେମାନେ ବି ବିଜ୍ଞାନ ମେଳାକୁ ଯାଉଥିବ, ତମର ସବୁ ପ୍ରୋଜେକ୍ଟ ନେଇକିରି ଯାଉଥିବ, ନାଇଁ? ତ ସେଇଭଳି ସିପୁ ମଧ୍ୟ ଗୋଟେ ପ୍ରକଳ୍ପ ନେଇଥିଲା। ପ୍ରକଳ୍ପଟି କ'ଣ ଥିଲା ନା, ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସ୍। ତମେ ଜାଣିଛ, ବିଭିନ୍ନ ବାଷ୍ପ, ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ବାଷ୍ପ ଅଛି। କ'ଣ କ'ଣ ଅଛି ନା, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଉ ଉଦଜାନ। ଆଚ୍ଛା, ଅମ୍ଳଜାନ ଆମର କ'ଣ କ'ଣ କାମ କରେ ନା, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଆଉ ଆମେ ଯେଉଁ ପ୍ରଶ୍ୱାସରେ ଯେଉଁ ବାୟୁଟା ନେଉଛେ, ସେଟା ହେଉଛି ଅମ୍ଳଜାନ। ଆଚ୍ଛା, ଅଙ୍ଗାରକାମ୍ଳର ମାତ୍ରା ଯଦି ବାୟୁରେ ଅଧିକ ବଢ଼ିଯାଏ, ତାହେଲେ ବାୟୁ ପ୍ରଦୂଷିତ ହୋଇଯାଏ। ଆଚ୍ଛା, ଅମ୍ଳଜାନର ପରିମାଣ ଯଦି ବାୟୁମଣ୍ଡଳରେ ଅଧିକ ହେଇଯାଏ, ତାହେଲେ ପରିବେଶ ଆମର ସୁରକ୍ଷିତ ରହିବ। ଆଚ୍ଛା, ତେଣୁ ଆମରି ଭଳି ଯେଉଁମାନେ ପ୍ରାଣୀ ସବୁ ଅଛନ୍ତି, ସେମାନଙ୍କର ଆଉ ବଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ଆମକୁ ସବୁବେଳେ କୁହାଯାଏ ଯେ ଯେତେ ପାରୁଛ ତୁମେ ଗଛ ଲଗାଅ। ଆଚ୍ଛା, ଠିକ୍ ଅଛି। ତ ଆମେ ପଢ଼ି ସାରିଲେ, ଶିକ୍ଷଣ କାର୍ଯ୍ୟ 1ଟି ଆମର ସରିଲା। ଏବେ ଚାଲ କ'ଣ ସବୁ ପ୍ରଶ୍ନ ଉତ୍ତର, ପ୍ରଶ୍ନ ଆମକୁ ଦିଆହେଇଛି, ତାର ଆମେ ଉତ୍ତର ଲେଖିବା। ଉପର ଅନୁଚ୍ଛେଦଟି କେଉଁ ବିଷୟରେ ଲେଖାଯାଇଛି? ଆମେ ପଢ଼ିଲେ, ଅନୁଚ୍ଛେଦଟି କେଉଁ ବିଷୟରେ ଥିଲା ନା, ଆମେ ଉତ୍ତର ଲେଖିବା। ଉପର ଅନୁଚ୍ଛେଦଟି ସିପୁର ସ୍କୁଲରେ ବିଜ୍ଞାନ ମେଳା ବିଷୟରେ ଲେଖାଯାଇଛି। ସିପୁ ସ୍କୁଲରେ ଆମର ବିଜ୍ଞାନ ମେଳା ହେଇଥିଲା, ତ ଆମର ସେଇ ସିପୁ ସ୍କୁଲରେ ଯେଉଁ ବିଜ୍ଞାନ ମେଳା, ସେଇ ବିଷୟରେ ଲେଖା ହୋଇଛି। ତ ଆମେ ସେଇଟା ଲେଖିନେବା ଏଠି। ଉପର ଅନୁଚ୍ଛେଦଟି ସିପୁ ସ୍କୁଲରେ ଅନୁଷ୍ଠିତ ହୋଇଥିବା ବିଜ୍ଞାନ ମେଳା ବିଷୟରେ ଲେଖାଯାଇଛି। ଖ, ଆମ ବାୟୁମଣ୍ଡଳରେ କେଉଁ କେଉଁ ବାଷ୍ପ ଅଛି? ଆମେ ପଢ଼ିଲେ ଏବେ, କ'ଣ କ'ଣ ଅଛି? ଅମ୍ଳଜାନ, ଅଙ୍ଗାରକାମ୍ଳ ଆଉ ଉଦଜାନ। ତ ସେଟା ଲେଖିନେବା ଏବେ। ଆମ ବାୟୁମଣ୍ଡଳରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଉଦଜାନ ଗ୍ୟାସ୍ ବା ବାଷ୍ପ ଅଛି। ଗ, ବାୟୁରେ ଥିବା କେଉଁ ବାଷ୍ପ ଜଳିବାରେ ସାହାଯ୍ୟ କରେ? ଆମେ ପଢ଼ିଛେ ଏବେ ଉପରେ, କ'ଣ ନା ଅମ୍ଳଜାନ। ତ ସେଟା ଲେଖିନେବା ଏବେ। ବାୟୁରେ ଅମ୍ଳଜାନ ବାଷ୍ପ ଜଳିବାରେ ସାହାଯ୍ୟ କରେ। ଘ, କେଉଁ ବାଷ୍ପର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ବାୟୁ ପ୍ରଦୂଷିତ ହୁଏ? ଆଚ୍ଛା, ଉତ୍ତର ଲେଖିବା ନା, ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ବାୟୁ ପ୍ରଦୂଷିତ ହୁଏ। କେଉଁ ଉପାୟରେ ବାୟୁମଣ୍ଡଳରେ ଆମେ ଅମ୍ଳଜାନର ପରିମାଣକୁ ସୁରକ୍ଷିତ ରଖିପାରିବା? ଆଚ୍ଛା, ଆମେ କେମିତି ଅମ୍ଳଜାନର ପରିମାଣକୁ ବାୟୁମଣ୍ଡଳରେ ସୁରକ୍ଷିତ କରି ରଖିପାରିବା? ଆମେ ଯଦି ଯେତେ ଗଛ ଲଗେଇବା ତ ଆମକୁ ଅମ୍ଳଜାନ ମିଳିବ। ତ ଉତ୍ତରରେ ଲେଖିନେବା କ'ଣ ନା, ବୃକ୍ଷରୋପଣ ଉପାୟରେ ବାୟୁମଣ୍ଡଳରେ ଆମେ ଅମ୍ଳଜାନର ପରିମାଣକୁ ସୁରକ୍ଷିତ ରଖିପାରିବା। ତେଣୁ ତୁମେମାନେ ମଧ୍ୟ ଯେତେ ପାରୁଛ ଗଛ ଲଗାଅ। ଠିକ୍ ଅଛି। ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। ପୁଣି ଦେଖାହେବା ପରବର୍ତ୍ତୀ ୱାର୍କସିଟ୍ରେ, କାର୍ଯ୍ୟ ଫର୍ଦ୍ଦରେ। ଠିକ୍ ଅଛି। ତ ଯିବା ପୂର୍ବରୁ ମଧ୍ୟ ତୁମକୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। ତ ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦରେ। Till then, bye, take care and keep learning.